ଏଇଟା ତ ଲୋକଙ୍କ ଉପରେ ଡିପେଣ୍ଡ କରେ, କାହା ମାଇଣ୍ଡ ସେଟ୍ କେମିତି। ତ ସେମାନଙ୍କର ଓପିନିଅନ୍ ଅନୁସାରେ ସେମାନେ ତାଙ୍କର ରଖିଛନ୍ତି କି ନାହିଁ, ସେଇଟା ଡିପେଣ୍ଡ କରେ। ନା, ଦେଖନ୍ତୁ, ନା, ଫାର୍ଷ୍ଟ ହେଲା ମୁଁ ମୋ ଫ୍ୟାମିଲି ରେପୁଟେସନ୍ କଥା ବହୁତ ଆଗ ଭାବେ। ତ ଯଦି ସେ ତାର ମୋ ପାଇଁ ୱେଟ୍ କରିପାରୁଛି ଲାଇକ୍ ବାହାଘର ପର୍ଯ୍ୟନ୍ତ, ଦେନ୍ ଠିକ୍ ଅଛି। ଦେନ୍ ମୋତେ ଏସବୁରେ କିଛି ଇଚ୍ଛା ହଉନି।
ଦିଦି, ଆପଣ କଣ?
ମୁଁ ତ ନାହିଁ, ମୁଁ ଜାଣି ଏକ୍ସପିରିଏନ୍ସ ମାନେ ବହୁତ ଜଣଙ୍କୁ ମୁଁ ଆକ୍ଚୁଆଲି ଏଇଟା ସେଇ ଦୁଇଟା ଲୋକଙ୍କ, ଯେଉଁ ଇଣ୍ଡିଭିଜୁଆଲ୍ ଅଛନ୍ତି, ସେଇ ଦୁଇ ଜଣଙ୍କ ଉପରେ ଡିପେଣ୍ଡ କରୁଛି କି ସେମାନେ ସେଇ ଜିନିଷଟାକୁ କେମିତି ଆକ୍ସେପ୍ଟ କରୁଛନ୍ତି, ତାଙ୍କ ରିଲେସନସିପ୍।
କାହିଁକିନା ଆପଣ ବି ଶୁଣୁଥିବେ, ହଁ।
ଆମେମାନେ କେହି ନୁହଁ ଯେ ତାଙ୍କୁ କିଛି ଜଜ୍ କରିବୁ କି କିଛି ଗୋଟେ କରିବୁ। ତ ଯଦି ନା, ମୋତେ ସେମିତି କେବେ କିଛି ଆସେନି। ସେଇଟା ଦୁଇ ଜଣଙ୍କ ଉପରେ ପୁରା ନିର୍ଭର କରୁଛି, ସେମାନେ ସେଇ ଜିନିଷଟାକୁ କେତେ ଆକ୍ସେପ୍ଟ କରୁଛନ୍ତି, ସେମାନେ କେତେ କମ୍ଫର୍ଟେବଲ୍ ଦୁଇ ଜଣ ଦୁଇ ଜଣଙ୍କ ସହିତ। ତ ତା ସହିତ ଥାର୍ଡ଼ ପର୍ସନ୍ ଆଉ କିଏ, ଯଦି ସେମାନେ ଗୋଟେ ଅଡଲ୍ଟ ଦୁଇ ଜଣ ଯାକ, ତ ଥାର୍ଡ଼ ପର୍ସନ୍ କି ତାଙ୍କ ଭିତରେ ପଶିବା କଥା ନୁହଁ। ତ ସାଙ୍ଗମାନେ କହିଲେ ଆମେ ସାଙ୍ଗ ତାକୁ ଗ୍ରହଣ କରୁ, କିନ୍ତୁ ତାଙ୍କୁ କିଛି କମେଣ୍ଟ କରିବାର ଆମର କିଛି ରାଇଟ୍ ନାହିଁ। ତ ଆମେ ଏସବୁ ନାଇଁ, ଆମକୁ କିଛି ଫିଲ୍ ହୁଏନି।
ସେ ସମୟରେ ଆପଣଙ୍କୁ ଗିଲ୍ଟି ଫିଲ୍ ହୁଏ କି ଆମେ
ଆମେ ତ ବହୁତ ଖୁସିରେ ଆମେ ତାଙ୍କୁ, ସେମାନେ ଯାହା ଆମ ସହିତ ସେୟାର କରିବାକୁ ଚାହୁଁଛନ୍ତି, ତାଙ୍କ ଖରାପ ଏକ୍ସପିରିଏନ୍ସ ହଉ କି ଭଲ ଏକ୍ସପିରିଏନ୍ସ ହଉ, ତ ଆମେ ତାକୁ ଭଲରେ ହିଁ ସାଙ୍ଗ ଭଳି ଆକ୍ସେପ୍ଟ କରୁ।
ବହୁତ ସୁନ୍ଦର ଭାବରେ ବୁଝାଇବା ପାଇଁ ମାନେ ଇଏ କଣ କହିଲେ, ଟ୍ରିକ୍ ପାଇଛନ୍ତି। ଆପଣ କଣ କହିବେ?
ଏଇ ବିଷୟରେ? ଆରେ, ନିଶ୍ଚିତ ଭାବରେ ସେମାନେ ତାଙ୍କ ଏଥିରେ ଆଗ ପଛ ହେବାରେ କିଛି ନାହିଁ। ଏଇଟା କିଛି ମାନେ ଗୋଟେ କ'ଣ ନଲେଜ ବାଲା ଜିନିଷ ନାହିଁ କି ହଁ, ଆଗ ରହିଗଲେ ପଛ ରହିଗଲେ କିଛି ଆପଣ ଖରାପ ହେଇଯିବ। ସେ ତାଙ୍କ ବାଟରେ ଯାଉଛନ୍ତି, ଠିକ୍ ଅଛି। ଯଦି ସେମାନେ ତା ଭିତରେ ଇଣ୍ଟରେଷ୍ଟ ଅଛି, ଠିକ୍ ଅଛି। ଯଦି ଆମର ନାହିଁ, ଦେନ୍ ଆମେ ଆମର ରହିଲୁ। ସେଥିରେ ଫ୍ରେଣ୍ଡସିପ୍ ହେବାରେ କି ପର୍ସନାଲିଟିରେ ତ କିଛି ଭ୍ୟାଲ୍ୟୁ ଇଏ ଖରାପ ହୁଏନି। ଯଦି ସେମାନଙ୍କ ମାଇଣ୍ଡ ସେଟ୍ରେ ଏଇଟା ପାପ ନାହିଁ, ଦେନ୍ ଆମେ କିଛି କରିପାରିବୁନି।
ନା।
ମୋ ନଜର ମୋର ଅଲଗା ନା, ଯେମିତି ମୁଁ ମୋ ବାପା ମାଆଙ୍କଠୁ ଯାହା ଶିଖିଛି। ପାପ କଥା ମୁଁ କହିପାରିବିନି ଏ ଜାଗାରେ, କିନ୍ତୁ ମୁଁ ଆମ ଫ୍ୟାମିଲି ଥ୍ରୁରୁ ଆମେ ଯାହା ଶିଖିଲୁ, ସେମାନେ ତାଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ରୁ ଯାହାଟା ଶିଖିଲେ, ସେଇଟା।
ତ ଆପଣ କଣ?
ମୁଁ ଏଇଆ ଭାବେ ଯେ ଯଦି ଜଣେ ବାହା ବି ହେଇସାରିଲାଣି, ତାପରେ ଭାଙ୍ଗୁନି କି? ମୁଁ ସେଇଆ କହୁଛି, ଯଦି ବି ସେମାନେ ଯଦି ଦୁଇଟା ବିବାହିତ ଲୋକ ଅଛନ୍ତି, ତାଙ୍କ ଭିତରେ ବି ବହୁତ ଜିନିଷ ଖରାପ ହେଉଛି, ସେମାନେ ବି ଅଲଗା ହେଉଛନ୍ତି, ଆଉ ଥରେ ବାହା ହେଉଛନ୍ତି, ସବୁ କିଛି ହେଉଛି। ବଟ୍ ଷ୍ଟିଲ୍ ସେତେବେଳେ ତ ଆମେ ପାପ ପୁଣ୍ୟ କଥା ଉଠଉନୁ। ତ ଏବେ ସେଇ ପାପ ପୁଣ୍ୟ କଥାଟା କାହିଁ ଉଠଉଛୁ?
ତ ଏଇଟାକୁ ମାନନ୍ତି?
ମୁଁ ପାପ ପୁଣ୍ୟ କଥା ଉଠାଏ ହିଁ ନାହିଁ, ସେ ଜିନିଷଟା ଦେଖେ ହିଁ ନାହିଁ। ଯଦି ଆପଣଙ୍କୁ କିଛି ଗୋଟେ ଠିକ୍ ଲାଗୁଛି ତ ସେଟା ଠିକ୍, କିନ୍ତୁ ଯଦି ଆପଣଙ୍କୁ କିଛି ଗୋଟେ ଖରାପ ଲାଗୁଛି ତ ସେ ଜିନିଷ କେବେ କରିବା କଥା ନୁହଁ। ମୋତେ ସେମିତି କିଛି ନାହିଁ। ଯଦି ଦୁଇଟା ଇଣ୍ଡିଭିଜୁଆଲ୍ ଠିକ୍ ଅଛନ୍ତି, ସେମାନେ ତାଙ୍କ ସେଟା ତାଙ୍କ ରିଲେସନସିପ୍, ତାଙ୍କ ଲାଇଫ୍, ଆମେ କାହିଁକି?